ତାହାଙ୍କୁ ଦେଖି କହିଲେ, ଏଥର ହେଲା। ଆଉ ସେ କହୁଛନ୍ତି, ଇଏ ମୋର ଅସ୍ଥିର ଅସ୍ଥି, ଇଏ ମୋର ମାଂସର ମାଂସ, ଏହାଙ୍କ ନାମ ନାରୀ। ପ୍ରିୟମାନେ, ଏଇ ଘଟଣା ଆଜି ଘଟିବାକୁ ଯାଉଅଛି। ମଣ୍ଡଳୀ, ଯେଉଁ ମଣ୍ଡଳୀ ଏଇ ଧରା ପୃଷ୍ଠରେ ଅଛି, ଏ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର ଶରୀର, ଖ୍ରୀଷ୍ଟ ହେଉଛନ୍ତି ମସ୍ତକ। ପ୍ରିୟମାନେ, ଏଇ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କରିଛନ୍ତି? ବାଗଦାନ କରିଛନ୍ତି। ସେ କାହିଁକି ନା ବିବାହ କରିବା ପାଇଁ। ଆଉ ସେ କୋଉଠି ବିବାହ କରିବେ? ସେ ମଧ୍ୟ ଆକାଶରେ ବିବାହ କରିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମଣ୍ଡଳୀକୁ ବିବାହ କରିବେ, ଯେଉଁ ମଣ୍ଡଳୀ ତାହାଙ୍କ ନିକଟରେ ଉପସ୍ଥିତ ହବ, ଆଉ ସେଇ ମଣ୍ଡଳୀକୁ ଦେଖି, ସେଇ କନ୍ୟାକୁ ଦେଖି ସେ କଣ କହିବେ? ଆଦମଙ୍କ ପରି ଆଜି ସେ କହିବେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଦ୍ୱିତୀୟ ଆଦମ। ସେ କଣ କହିବେ? ସେ ଏହା କହିବେ, ଇଏ ମୋର ବାକ୍ୟର ବାକ୍ୟ, ଇଏ ମୋର ଆତ୍ମାର ଆତ୍ମା, ଏହାଙ୍କ ନାମ ଶ୍ରୀମତୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଇଏ ମୋର ବାକ୍ୟ ଦ୍ୱାରା ଜନ୍ମ ହେଇଅଛି, ୟାଙ୍କ ଶରୀର ମଧ୍ୟରେ ବାକ୍ୟ ଦେଖାଯାଉଅଛି, ଇଏ ମୋର ବାକ୍ୟକୁ ନିଜ ଜୀବନରେ ପରିପ୍ରକାଶ କରୁଅଛି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ। ତେଣୁ ପ୍ରିୟମାନେ, ଆଉ ଆଜି ଆସନ୍ତୁ ଆମମାନେ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବା। ଆଉ ଆମମାନେ ବାପା ମାଙ୍କ ଔରସରୁ ଅନେକ କିଛି ଜାତ ହୋଇ ଏଇ ଧରା ପୃଷ୍ଠରେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆସୁଅଛୁ। ହୋଇପାରେ ଆମମାନେ ଆମ ଚିନ୍ତାଧାରାରେ ଅନେକ କିଛି କାର୍ଯ୍ୟ କରିଅଛୁ। ଆମମାନେ ବିଭିନ୍ନ ପ୍ରକାର ଯାହାକି ପ୍ରଭୁ ଯାହାକୁ ଘୃଣା କରନ୍ତି, ସେଇ ସକଳ ବିଷୟ କରି ଆସୁଅଛୁ। କିନ୍ତୁ ପ୍ରିୟମାନେ, ପ୍ରଭୁ ଚାହାନ୍ତି ମନୁଷ୍ୟ ପାପରେ ପତିତ ହୋଇ ନର୍କକୁ ନ ଯାଉ। ପ୍ରଭୁ ଚାହାନ୍ତି ଆଉ ସେମାନେ ଉଦ୍ଧାର ପାଆନ୍ତୁ। କୋଉମାନେ ଉଦ୍ଧାର ପାଇବେ? ଜଗତର ଉତ୍ପତ୍ତି ପୂର୍ବରୁ ଯେଉଁମାନଙ୍କୁ ପ୍ରଭୁ ଜାଣିଅଛନ୍ତି, ସେମାନଙ୍କୁ ପ୍ରଭୁ ଉଦ୍ଧାର କରିବେ, ସମସ୍ତଙ୍କୁ ନାହିଁ। ଯେଉଁମାନଙ୍କୁ ସେ ଜାଣିଛନ୍ତି, ଯେଉଁମାନଙ୍କୁ ଜଗତ ଉତ୍ପତ୍ତି ପୂର୍ବରୁ ତାହାଙ୍କ ବିଚାରରେ ରଖିଥିଲେ, ଦେଖିଥିଲେ, ଆଉ ସେମାନଙ୍କୁ ତ ସେ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଆଉ ସେମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ, ଦ୍ୱିଥର ଜନ୍ମ ହେବା ପାଇଁ, ବାକ୍ୟରେ ଜନ୍ମ ହେବା ପାଇଁ, ନିଜକୁ ନିଜ ଜୀବନରେ ଖ୍ରୀଷ୍ଟଙ୍କୁ ପରିପ୍ରକାଶ କରିବା ପାଇଁ, ବାକ୍ୟକୁ ପରିପ୍ରକାଶ କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ସେ କହୁଛନ୍ତି, ହେ ଆମ୍ଭର ଲୋକମାନେ, ତୁମେ ସେମାନଙ୍କ ଠାରୁ ବାହାରି ଆସ। ପ୍ରିୟମାନେ, ଆଜି ଆସନ୍ତୁ ଆମମାନେ ସେମାନଙ୍କ ଠାରୁ ବାହାରିବା। ସେମାନଙ୍କ ଠାରୁ ମାନେ କଣ? ପ୍ରକାଶିତ ବାକ୍ୟ 18 ଅଧ୍ୟାୟ 4 ପଦରେ ଏ ପ୍ରକାର ଲେଖା ଅଛି, ଏ ଆମ୍ଭର ଲୋକମାନେ, ତୁମେ ସେମାନଙ୍କ ମଧ୍ୟରୁ ବାହାରି ଆସ, ସେମାନଙ୍କର ପାପର ସହଭାଗୀ ଯେପରି ନ ହୁଅ, ଏଥିପାଇଁ ସେମାନଙ୍କ ଠାରୁ ବାହାରି ଆସ। ପ୍ରିୟମାନେ, ସେମାନଙ୍କ ଠାରୁ, ଆଜି ନାମଧାରୀ ମଣ୍ଡଳୀ ମାନଙ୍କ ଠାରୁ ବାହାରି ଆସ, ଏହା ପ୍ରଭୁ ଆହ୍ୱାନ କରୁଛନ୍ତି। ଆଜି ରୀତିନୀତି ପରମ୍ପରାରୁ ବାହାରି ଆସ, ପ୍ରଭୁ ଏହା ଆହ୍ୱାନ କରୁଛନ୍ତି। ଆଜି ନିଜ ଚିନ୍ତାଧାରାରେ ଯେଉଁମାନେ ବଞ୍ଚୁଛନ୍ତି, ସେମାନଙ୍କ ଠାରୁ ବାହାରି ଆସ ବୋଲି ପ୍ରଭୁ କହୁଛନ୍ତି। ଆଜି ଆମମାନଙ୍କୁ ବାହାରିବାକୁ ପଡିବ। ପ୍ରିୟମାନେ, ଆଜି ଆମମାନଙ୍କୁ ସେଠୁ ବାହାରିବାକୁ ପଡିବ, ତାଙ୍କର ପାପର ସହଭାଗୀ ଯେପରି ନ ହେବା। ଏ ପାପ କହିଲେ କଣ? ପାପର ଅର୍ଥ ହଉଛି ପରମେଶ୍ୱରଙ୍କ ବାକ୍ୟକୁ ଅବିଶ୍ୱାସ କରିବା ହଉଛି ପାପ। ପ୍ରିୟମାନେ, ସେମାନେ ବାକ୍ୟକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ବାକ୍ୟକୁ ଯଦି ବିଶ୍ୱାସ କରୁଥାନ୍ତେ, ତାହେଲେ ବାକ୍ୟରେ ଲେଖା ଅଛି ଏକ ପ୍ରଭୁ। ସେମାନେ ଏକ ପ୍ରଭୁକୁ ଅଗ୍ରାହ୍ୟ କରି ତିନି ପ୍ରଭୁ କହୁଛନ୍ତି। ଯେଉଁମାନେ ଏ ପ୍ରକାର ଆଜି ବାକ୍ୟ ବିପରୀତ ଶିକ୍ଷା ଯେଉଁମାନେ ଦିଅନ୍ତି ଆଉ ବିପରୀତ ଶିକ୍ଷାକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଠାରୁ ବାହାରି ଆସନ୍ତୁ, ସେମାନଙ୍କର ପାପର ସହଭାଗୀ ହୁଅନ୍ତୁ ନାହିଁ। ସେମାନେ ମହାକ୍ଲେଶ ଦେଇ ଗତି କରିବେ। ମୂର୍ଖ କୁମାରୀ ମହାକ୍ଲେଶ ଦେଇ ଗତି କରିବେ, ମାତ୍ର ବୁଦ୍ଧିମାନ କୁମାରୀ ବରଙ୍କୁ ସାକ୍ଷାତ କରିବ। ମାନେ ଆଜି ଆସୁ, ବେଳ ଥାଉ ଥାଉ ଆମମାନେ ସଚେତନ ହେବା। ବେଳ ଥାଉ ଥାଉ ଆମମାନେ ସତ୍ୟ ବାକ୍ୟକୁ ବିଶ୍ୱାସ କରିବା। ଆଜି ସେମାନଙ୍କ ଠାରୁ ବାହାରି ଆସ, ପାପର ସହଭାଗୀ ହୁଅ ନାହିଁ। ଏ ପାପ ବାକ୍ୟକୁ ସେମାନେ ବିଶ୍ୱାସ କରୁନାହାନ୍ତି, ତାହା ହିଁ ହେଉଛି ପାପ, ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ ପାପ। ଯଦି ସେମାନେ ବାକ୍ୟକୁ ବିଶ୍ୱାସ କରୁଥାନ୍ତେ, ତାହେଲେ ପିତର ଯେଉଁଦିନ ପ୍ରେରିତ 2:38 ପଦ ଅନୁସାରେ ଜେରୁସାଲମରେ ପ୍ରଥମ କରି ବାପ୍ତିସ୍ମ ଦେଲେ, ସେ କୋଉ ନାମରେ ଦେଇଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିସ୍ମ ଦେଲେ। ପାପ ମୋଚନ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିସ୍ମ ନିଅ, ତାହେଲେ ତୁମମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବ। ପ୍ରିୟମାନେ, ଆଜି ଏଇ ବାକ୍ୟ ଲୋକ କାହିଁକି ଅବିଶ୍ୱାସ କରୁଛନ୍ତି? ଆଜି ପିତା, ପୁତ୍ର, ପବିତ୍ର ଆତ୍ମା, ଯାହାକି ତିନୋଟି ଉପାଧି, ଏଇ ତିନୋଟି ଉପାଧିରେ ଲୋକମାନେ ବାପ୍ତିସ୍ମ ଦେଉଛନ୍ତି। ପ୍ରଭୁ ଯୀଶୁଙ୍କର କହିବାର ତାତ୍ପର୍ଯ୍ୟ କଣ ଥିଲା? ତିନିଟା ଉପାଧି ପ୍ରାପ୍ତ ହେଇଥିବା ବ୍ୟକ୍ତିଙ୍କର ନାମ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ନାମରେ ବାପ୍ତିସ୍ମ ଦେବ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ପିତା କେବେ ନାମ ନୁହେଁ, ପବିତ୍ର ଆତ୍ମା କେବେ ନାମ ନୁହେଁ, ପୁତ୍ର କେବେ ନାମ ନୁହେଁ। ଏହା ହେଉଛି ଏକମାତ୍ର ପ୍ରଭୁଙ୍କର ତିନୋଟି ଉପାଧି। ତ ଏଇ ଉପାଧିଧାରୀ ବ୍ୟକ୍ତିଙ୍କର ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ନାମରେ ବାପ୍ତିସ୍ମ ଦେବା ପାଇଁ ପିତର ଆହ୍ୱାନ କଲେ। ସେଇଦିନ 3000 ଲୋକମାନେ ବାପ୍ତିସ୍ମ ନେଲେ। ତ ଆଜି ଅନେକ ଏ ପ୍ରକାର ନାମଧାରୀ ଖ୍ରୀଷ୍ଟିଆନ ମାନେ ଏ ବାକ୍ୟକୁ କାହିଁକି ଅବିଶ୍ୱାସ କରୁଛନ୍ତି? ପ୍ରିୟମାନେ, ସେମାନେ ଅବିଶ୍ୱାସ କରୁଛନ୍ତି ଏଥିପାଇଁ ସେମାନଙ୍କୁ ଶୟତାନ ଆତ୍ମିକ ଚକ୍ଷୁ ବାନ୍ଧି ଦେଇଅଛି। ପ୍ରିୟମାନେ, ଯଦି ସେମାନେ ବାସ୍ତବ ପ୍ରଭୁଙ୍କ ଲୋକ ହେଇଥାନ୍ତେ, ତାହେଲେ ବାକ୍ୟକୁ ସେମାନେ ବିଶ୍ୱାସ କରିଥାନ୍ତେ। ତେଣୁ ପ୍ରିୟମାନେ, ସେମାନଙ୍କ ଠାରୁ ବାହାରି ଆସ, ପାପର ସହଭାଗୀ ହୁଅ ନାହିଁ। ତୁମେ ଯଦି ସେ ମେଷ ଶାବକଙ୍କ ସହିତ ବିବାହ କରିବା ପାଇଁ ଚାହୁଁଅଛ, ତାହେଲେ ତୁମେ ସେଠାରୁ ବାହାରି ଆସ ବୋଲି ପ୍ରଭୁ ଆହ୍ୱାନ କରୁଛନ୍ତି। ଆସୁ ଆମମାନେ ବେଳ ଥାଉ ଥାଉ ସତ୍ୟକୁ ବିଶ୍ୱାସ କରୁ। ପୁନର୍ବାର ଯେତେବେଳେ ଜନ୍ମିବା, ଏ ବାକ୍ୟ ଗୁଡ଼ିକୁ ଆମେ ବିଶ୍ୱାସ କରିପାରିବା। ପ୍ରିୟମାନେ, ପୁନର୍ବାର ତୀର୍ଥର ଯିଏ ଜନ୍ମ ନେଇଥିବ, ସେ ବାକ୍ୟ ଆଧାରିତ ବିଶ୍ୱାସ ତା ଜୀବନରେ ରହିବ। ସେ ବାକ୍ୟକୁ ବିଶ୍ୱାସ କରିବ। ତେଣୁ ମୋର ବନ୍ଧୁଗଣ, ମୋର ପ୍ରିୟମାନେ, ପ୍ରିୟଜନମାନେ, ଆସୁ ଆମେ ସତ୍ୟ ବାକ୍ୟକୁ ଗ୍ରହଣ କରିବା। ବେଳ ଥାଉ ଥାଉ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବା, ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବା। ଆମେ ବାକ୍ୟରେ ଜନ୍ମ ହେବା ଆଉ ସେ ବାକ୍ୟକୁ ଆମମାନଙ୍କ ଜୀବନରେ ମ୍ୟାନିଫେଷ୍ଟ କରିବା, ତାକୁ ଆମମାନଙ୍କ ଜୀବନରେ ପରିପ୍ରକାଶ କରିବା। ଆମମାନଙ୍କ ଜୀବନରେ ବାକ୍ୟ ଆଧାରିତ ବିଶ୍ୱାସ ରହୁ। ଆଜି ପ୍ରିୟମାନେ, ସମସ୍ତ ସତ୍ୟ ଲୁକାୟିତ ହେଇକି ରହିଗଲା। ସମସ୍ତ ସତ୍ୟକୁ ଲୋକମାନେ ଢାଙ୍କି ଦେଲେ ଆଉ ମନୁଷ୍ୟ ନିଜ ଜ୍ଞାନ ଗାରିମା ଅନୁସାରେ ପ୍ରଭୁଙ୍କୁ ସେବା କରୁଛି। ପ୍ରିୟମାନେ, ଏଇ ଶେଷ ସମୟରେ ଆମେ ଅଛୁ। ଏଇ ଶେଷ ସମୟ।